ଆସନ୍ତା 14 ଜାନୁଆରୀ 2023 ଶନିବାର ପବିତ୍ର ମକର ସଂକ୍ରାନ୍ତି ଅବସରରେ 251 କୁଣ୍ଡିୟ ବିଶ୍ଵଶାନ୍ତି ବୈଦିକ ମହାଯଜ୍ଞ ଓ ସନାତନ ହିନ୍ଦୁ ଧର୍ମ ମହାସଭା ବାଲିଆପାଳ ବ୍ଲକ ଅନ୍ତର୍ଗତ ଜମ୍ଭୀରାଇ ଓ ପଞ୍ଚୁପାଲି ପଞ୍ଚାୟତକୁ ଯୋଗ କରୁଥିବା କାଳସିମୁଳି ନିକଟସ୍ଥ ବିସ୍ତୀର୍ଣ୍ଣ କ୍ରିକେଟ ପଡ଼ିଆରେ ଯଜ୍ଞ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ଯଜ୍ଞରେ 30,000 ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯିବାର ଯୋଜନା କରାଯାଇଛି। ଶୁଦ୍ଧ ଦେଶୀ ଘୃତରେ ବୈଦିକ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେବ। ଦରଡ଼ା ନିକଟସ୍ଥ ବୃନ୍ଦାବନପୁରଠାରେ ଅତ୍ୟନ୍ତ ସଫଳତାର ସହିତ 201 କୁଣ୍ଡିୟ ବୈଦିକ ମହାଯଜ୍ଞ ପରେ ଏହି ଆୟୋଜନର ସାର୍ଥକ ରୂପରେଖ ପ୍ରସ୍ତୁତି ପାଇଁ ବାଲିଆପାଳ ଓ ବସ୍ତା ଅଞ୍ଚଳର ଶ୍ରଦ୍ଧାଳୁମାନଙ୍କ ପରାମର୍ଶ ଓ ସହଯୋଗ କାମନା କରିଛନ୍ତି ଓଡ଼ିଶା ପ୍ରାଇଡ୍ର ପ୍ରତିଷ୍ଠାତା ମାନସ ଦାସ। ଯଜ୍ଞର ଅର୍ଥ ହେଲା ଶୁଭକର୍ମ, ଶ୍ରେଷ୍ଠ କର୍ମ, ସତ୍କର୍ମ ଓ ବୈଦିକ ସମ୍ମତ କର୍ମ। ସକାରାତ୍ମକ ଭାବନାରେ ଈଶ୍ୱର ପ୍ରକୃତି ତତ୍ତ୍ୱ ଦ୍ୱାରା କରାଯାଇଥିବା ଆହ୍ୱାନରେ ଜୀବନର ପ୍ରତ୍ୟେକ ଇଚ୍ଛା ପୂରଣ ହୋଇଥାଏ। ଯଜ୍ଞକୁ ଶାସ୍ତ୍ରରେ ସର୍ବଶ୍ରେଷ୍ଠ କର୍ମ ବୋଲି କୁହାଯାଇଛି। ଯଜ୍ଞ ମାଧ୍ୟମରେ ଅନେକ ରିଦ୍ଧି ସିଦ୍ଧି ପ୍ରାପ୍ତ କରାଯାଇପାରେ। ଏହି ବୈଠକରେ ଓଡ଼ିଶା ପ୍ରାଇଡ୍ର ସଭାପତି ମାନସ ଦାସ, ତ୍ରିଲୋଚନ ବେହେରା, ହରେକୃଷ୍ଣ ସେନାପତି, ବାଞ୍ଛାନିଧି ମନ୍ତ୍ରୀ, ବଙ୍କିମ ଗିରି, ଧର୍ମପଦ ଗିରି, ରମାକାନ୍ତ ବର, ମଣ୍ଟୁ ବେହେରା, କାର୍ତ୍ତିକ ଜେନା, ସୁବଳ ଦାସ, ସୁଦର୍ଶନ ପଣ୍ଡିତ, ଶ୍ରୀକାନ୍ତ ନନା, ଶ୍ରୀକୃଷ୍ଣ ପାତ୍ର, ସୁବଳ ଦାସ, ଚିନ୍ତାମଣି ଜେନା, ପ୍ରଦୀପ୍ତ ସାମଲ, ଅଯୋଧ୍ୟା ମଣ୍ଡଳ, ଅଶ୍ୱସ୍ଥ ଘୋଷଲା, ଚନ୍ଦନ ବର, ଅଜୟ ବର ଆଦି ଉପସ୍ଥିତ ଥିଲେ। ସଂସାରରେ ସଂସାର ଓ କଲ୍ୟାଣ ସାଧିତ ହେବା ସହିତ ନିଜ ସପରିବାରର ସୁଖ ଓ ସମୃଦ୍ଧି ପାଇଁ ଆୟୋଜନ ହେଉଥିବା ଏହି ବୈଦିକ ମହାଯଜ୍ଞରେ ଯଜମାନ ହେବା ପାଇଁ ସମସ୍ତଙ୍କୁ ନିବେଦନ କରିଛନ୍ତି Manas Das. Bureau report, Kalinga news Odisha.